ନରେନ୍ଦ୍ର ମୋଦି 8931 ଦିନ, ପବନ କୁମାର ଚାମଲିଙ୍ଗ 8930 ଦିନ। ସଫଳତା ନିର୍ବାଚିତ ସରକାରର ମୁଖ୍ୟ ଭାବେ ଭାରତର ସବୁଠାରୁ ଦୀର୍ଘତମ କାର୍ଯ୍ୟକାଳ। 7 ଅକ୍ଟୋବର 2001, ଏହି ଦିନ ଗୁଜରାଟର ରାଜନୀତିରେ ଏକ ନୂଆ ସୂର୍ଯ୍ୟୋଦୟ ହୋଇଥିଲା। ସେହିଦିନ ନରେନ୍ଦ୍ର ମୋଦି ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେବେଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି 8931 ଦିନରେ ପହଞ୍ଚିଛି। ସେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ 8930 ଦିନର ରେକର୍ଡକୁ ଅତିକ୍ରମ କରିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ 7 ଅକ୍ଟୋବର 2001ରୁ 21 ମେ 2014। ଭାରତର ପ୍ରଧାନମନ୍ତ୍ରୀ 26 ମେ 2014ରୁ ଏବେ ଯାଏଁ। ମୋଟ ସେବା 25ତମ ବର୍ଷରେ ପଦାର୍ପଣ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
माननीय प्रधानमंत्री जी ने अपने सार्वजनिक जीवन में, उसमें एक प्रशासक की भूमिका में, एक पब्लिक पॉलिसी प्रैक्टिशनर के नाते उन्होंने एक लंबा अवधि आज पूरा किए। गुजरात की मुख्यमंत्री की दायित्व में, बाद में बीते लगभग 12 सालों में प्रधानमंत्री की दायित्व में उन्होंने एक लंबी पारी को आज उपलब्धि किया है। उनकी अनुभव, उनकी दृष्टि, उनकी निर्णय प्रक्रिया देश को और उन राज्यों को अनेक मदद किया है। प्रधानमंत्री सही मायने में विश्व में अपने आप में सार्वजनिक दायित्व का एक मिसाल खड़ा किया है।
कि हमारे नेता नरेंद्र मोदी जी देश के ऐसे नेता बने हैं जो सबसे लंबे काल तक पब्लिक ऑफिस में सर्व किया है और सर्विंग हैं, वो सर्व कर रहे हैं। वो रिकॉर्ड को कितना आगे ले जाएंगे जो कभी कोई तोड़ ही नहीं सकता।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Narendra ମୋଦିଙ୍କ ନାମରେ ଏମିତି ଅନେକ ରେକର୍ଡ ରହିଛି, ଯାହାକୁ ଭାଙ୍ଗିବା କଷ୍ଟକର। ସେ ହେଉଛନ୍ତି ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ। ତାଙ୍କ ପୂର୍ବରୁ କୌଣସି ଅଣକଂଗ୍ରେସ ନେତା ପୂର୍ଣ୍ଣ ବହୁମତ ସହ ଲଗାତାର ଦୁଇଟି କାର୍ଯ୍ୟକାଳ ଶେଷ କରି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇନଥିଲେ। ଗୁଜରାଟର ସବୁଠାରୁ ଦୀର୍ଘ ସମୟର ମୁଖ୍ୟମନ୍ତ୍ରୀ ବନିବାର ଅଭିଜ୍ଞତା ତାକୁ ଜଣେ ସଫଳ ପ୍ରଧାନମନ୍ତ୍ରୀ ଭାବେ ଗଢ଼ି ତୋଳିଛି। 2014, 2019 ଏବଂ 2024, ଏହି ତିନିଟି ଯାକ ଲୋକସଭା ନିର୍ବାଚନରେ ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ ତାଙ୍କ ଲୋକପ୍ରିୟତାର ପ୍ରମାଣ।
ये केवल एक संख्या नहीं है, ये उनके अथक परिश्रम, अनुशासन और राष्ट्र के प्रति अटूट समर्पण का प्रतीक है।
କେବଳ ଭୋଟ ମଇଦାନ ନୁହେଁ, ଡିଜିଟାଲ ଦୁନିଆରେ ମଧ୍ୟ ମୋଦିଙ୍କ ରାଜ ଚାଲିଛି। ସେ ଆଜି ବିଶ୍ୱର ସବୁଠାରୁ ଅଧିକ ଫଲୋ କରାଯାଇଥିବା ରାଜନେତା। YouTube 30 million subscriber, Instagram 101 million followers, X 106.4 million ଲୋକ ତାଙ୍କୁ ଫଲୋ କରୁଛନ୍ତି। ଏହି ସଂଖ୍ୟା କେବଳ ଡାଟା ନୁହେଁ, ବରଂ ଯୁବପିଢ଼ିଙ୍କ ସହ ତାଙ୍କର ସିଧାସଳଖ ଯୋଗାଯୋଗର ଏକ ମାଧ୍ୟମ।
The numbers speak for themselves. The Instagram following of Prime Minister has crossed 100 million, and that is 10 crore, and that is more than the total following of the next top five leaders combined.
8931 ଦିନର ଏହି ଯାତ୍ରା କେବଳ କ୍ଷମତାର ଯାତ୍ରା ନୁହେଁ, ଏହା ହେଉଛି ଅବିରତ ସେବା ଏବଂ ସଂକଳ୍ପର ଯାତ୍ରା। 25 ବର୍ଷର ଏହି ନେତୃତ୍ୱ ଭାରତକୁ ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା କରିଛି। ଆଜି ସେ ଦେଶର ସବୁଠାରୁ ଦୀର୍ଘତମ କାର୍ଯ୍ୟକାଳ ବିଶିଷ୍ଟ ନିର୍ବାଚିତ ମୁଖ୍ୟ ଭାବେ ନିଜ ନାମକୁ ଇତିହାସର ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ କରିଛନ୍ତି। ଏହି ଐତିହାସିକ ମାଇଲଖୁଣ୍ଟ ସୂଚାଉଛି ଯେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଜନସାଧାରଣଙ୍କ ଆସ୍ଥାଭାଜନ ହେବାରେ ନରେନ୍ଦ୍ର ମୋଦି ସଫଳ ହୋଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।